କୁନି ପକ୍ଷୀଙ୍କ କିଚିରିମିଚିରି ଶବ୍ଦରେ ଗୁଞ୍ଜୁରି ଉଠୁଛି ସାରା ପରିବେଶ। ଗୋଟିଏ କି ଦୁଇଟି ନୁହେଁ, ପ୍ରାୟ 50ରୁ ଅଧିକ ପକ୍ଷୀ ରହିଛନ୍ତି ଜଣେ ପରିବେଶ ପ୍ରେମୀଙ୍କ ଘରେ। ତେବେ ଏ ଦୃଶ୍ୟ କୌଣସି ଦୋକାନରେ ବିକ୍ରି କରାଯାଉଥିବା ପକ୍ଷୀଙ୍କ ଦୃଶ୍ୟ ନୁହେଁ। ଏ ହେଉଛି ଭଞ୍ଜନଗରର ଜଣେ ପକ୍ଷୀପ୍ରେମୀ ଶୁଳପାଣି ଶତପଥୀଙ୍କ ଘରର ଦୃଶ୍ୟ। ତେବେ ବିଭିନ୍ନ ପ୍ରକାରର ପକ୍ଷୀଙ୍କୁ ନିଜ ଘରେ ଆଶ୍ରୟ ଦେଇଛନ୍ତି ଶୁଳପାଣି ଶତପଥୀ। ସେପଟେ ଦାଣ୍ଡରେ ଆଉ ଶୁଭୁନି ପକ୍ଷୀମାନଙ୍କ କିଚିରିମିଚିରି ଶବ୍ଦ। ବିଲୁପ୍ତ ହେବାକୁ ବସିଛି ପ୍ରକୃତିର ବନ୍ଧୁ ଘରଚଟିଆ। ହେଲେ ପକ୍ଷୀମାନଙ୍କ ବଂଶକୁ ଉଦ୍ଧାର କରିବା ପାଇଁ ଆଗେଇ ଆସିଛନ୍ତି ପକ୍ଷୀପ୍ରେମୀ। ଏପରିକି ପକ୍ଷୀମାନଙ୍କ ପାଇଁ ନିଜ ଘରେ ସେ ବସା ତିଆରି କରିଛନ୍ତି। ଆଉ ପକ୍ଷୀମାନେ ମଧ୍ୟ ଆଶ୍ରୟ ନେବା ପାଇଁ ଏହି ବସାର ସାହାରା ଖୋଜୁଛନ୍ତି। ତେବେ ପକ୍ଷୀମାନଙ୍କ ବଂଶବୃଦ୍ଧି ପାଇଁ ଚେଷ୍ଟା କରିବା ସହିତ ଶୁଳପାଣି ଶତପଥୀ ନିଜ ବାଡ଼ି ବଗିଚାରେ ଲଗାଇଛନ୍ତି ବିଭିନ୍ନ ପ୍ରକାରର ଗଛ, ଯାହାକି ପଶୁପକ୍ଷୀଙ୍କ ସମେତ ବୃକ୍ଷଲତା ପ୍ରତି ତାଙ୍କର ଥିବା ଭଲ ପାଇବା ମଧ୍ୟ ଦେଖିବାକୁ ମିଳୁଛି।
ଆପଣଙ୍କ ପରିଚୟଟା?
ମୁଁ ଶୁଳପାଣି ଶତପଥୀ, ଜଣେ ପରିବେଶ ପ୍ରେମୀ ଏବଂ ପରିବେଶକୁ, ପଶୁପକ୍ଷୀକୁ ଏବଂ ଜୀବଜନ୍ତୁକୁ ଭଲ ପାଉଥିବା ମଣିଷଟିଏ। ମୁଁ ସଦାବେଳେ ଚେଷ୍ଟା କରିଛି ଯେ ଯେମିତି ପରିବେଶକୁ ମୁଁ ଭଲ ପାଇବି। ମୁଁ ବୁଝିପାରିଛି, ଆମ ପରିବେଶ ଆମରି ହାତେ, ସୁନ୍ଦର ପୃଥିବୀ ଗଢ଼ିବା ସାଥେ। ମୁଁ ବନ ବିଭାଗରେ ଚାକିରି କରୁଥିଲି। ବନ ବିଭାଗର ବିଭିନ୍ନ ଦାୟିତ୍ୱ ରହିଛି। ବନ ଉନ୍ନୟନ ସଂସ୍ଥା, ବନ ସୁରକ୍ଷା ସମିତି ଗଢ଼ିବା, ବନ ସଂରକ୍ଷଣ ସମିତି ଗଢ଼ି ଉଜୁଡ଼ା ଜଙ୍ଗଲ ଦେଲୁ ସଜାଡ଼ି। ତାର ପରିବର୍ତ୍ତେ ମୁଁ ଯେତେବେଳେ 1918 ମସିହାରେ ଅବସର ନେଲି ଚାକିରିରୁ, ଏପ୍ରିଲ ମାସରେ ଅବସର ନେଲି, ଜୁଲାଇ ବନ ମହୋତ୍ସବ ସମୟରେ ମୋର ଯେଉଁ ନୂତନ ଭାବରେ ଯେଉଁ ଘରଟିଏ ତିଆରି କଲି ମୋ ପରିବାର ସହିତ ରହିବା ପାଇଁ, ସେଠି ମୁଁ ଆରମ୍ଭ କରିଥିଲି କିଛି ଚାରା ରୋପଣ ପ୍ରକ୍ରିୟା। ମୁଁ ଗୋଟିଏ କଥା ମୋର ସାହି ଲୋକକୁ, ଆମର ବିବେକାନନ୍ଦ ମାର୍ଗର ଲୋକମାନଙ୍କୁ କହେ, ମାଟି, ପାଣି, ପବନ, ବନ, ପରିବେଶ ଆମ ଜୀବନ ଧନ। ଆମ ସାହି ବାସିନ୍ଦା, ମୋର ପରିବାର ଲୋକ, ମୋର ପୁଅ, ମୋର ସ୍ତ୍ରୀ, ସମସ୍ତେ ଆମେ ଏକାଠି ହୋଇ ପରିବେଶ ସୁରକ୍ଷା ସହିତ ପ୍ଲାଣ୍ଟେସନ୍ କରିବା ବା ଗଛ ରୋପଣ କରିବା ଆମେ ଚାହୁଁଛୁ। ଗୋଟେ କଥା ଆମେ ସଦାବେଳେ କହୁ, ବୃକ୍ଷରୋପଣ ପୁଣ୍ୟ ହୋଇପାରେ, କିନ୍ତୁ ଚାରାଟିଏ ରୋପଣ କରି ତାକୁ ଅବହେଳା ହେଉଛି ପାପ। ସେଇ ଧାରଣାରେ ଆମେ ଗଛକୁ ଲଗେଇଛୁ। ଆପଣ ଗୋଟିଏ କଥା ମୁଁ କହିବାକୁ ଚାହେଁ, ଆମ ପରିବେଶକୁ ଆମେ ଠିକ୍ ରଖିବା ସାଥେ ସାଥେ କିଛି ପରିବା ଗଛ ଆମେ ଲଗେଇଛୁ। କଲରା ଲଗେଇଛୁ, କୁନ୍ଦୁରୁ ଲଗେଇଛୁ ଏବଂ ତା ସହିତ ଶାଗ ସବଜି, ଯେଉଁଟାକି ଶାଗ ଆପଣଙ୍କର ଆମର ମୁନିକା ଶାଗ ବା ସଜନା ଶାଗ ଯାହାକୁ କହୁଛନ୍ତି, ପୋଇ ଶାଗ ଏବଂ କଲରା ପତ୍ରକୁ ମଧ୍ୟ ଆମେ ସଂଗ୍ରହ କରି ଆମ ଭିତରେ ବ୍ୟବହାର କରୁଛୁ, ଦେଉଛୁ। ସବୁଠୁ ମଜା କଥା, ଯେତେବେଳେ ଆମ ଘରେ ସାଲାଡ଼ ଟିକେ ତିଆରି କରିବୁ, ଆମେ ଲଙ୍କା ପାଇଁ ବଜାର ସହିତ ସମ୍ପର୍କ ରଖିବା ଆବଶ୍ୟକତା ନାହିଁ। ତିନି ପ୍ରକାର ଆମେ ରଖିଛୁ, ଲଙ୍କା ବା ମରିଚ ଗଛ ଲଗେଇଛୁ। ତାରି ସହିତ ଆମର 24 ଘଣ୍ଟା ଅମ୍ଳଜାନ ଦେବା ଗଛ ହେଉଛି ତୁଳସୀ ଗଛ। ମୋର ଯେଉଁ ପକ୍ଷୀମାନେ ରହିଛନ୍ତି, ସେ ପକ୍ଷୀମାନଙ୍କର ବ୍ରେକଫାଷ୍ଟ ହେଉଛି ତୁଳସୀ ପତ୍ର। ମେଞ୍ଚେ ତୁଳସୀ ପତ୍ର ଦିଅ। ତେଣୁ 150 200ରୁ ଅଧିକା ମୁଁ ତୁଳସୀ ଗଛ ଲଗେଇଛି। ମୋତେ ଦୁଇଟା ସୁବିଧା ମିଳୁଛି। ମୁଁ ଜାଣିବାରେ ଜଣେ ପ୍ରକୃତି ପ୍ରେମୀ ଭାବରେ ଅମ୍ଳଜାନ ଦେବ ତୁଳସୀ ଗଛ ପ୍ରତି ମୁହୂର୍ତ୍ତରେ, ଯେପରିକି ସ୍ନେକ୍ ପ୍ଲାଣ୍ଟ 24 ଘଣ୍ଟା ଦିଏ, ସେ ତୁଳସୀ ଗଛ ଦେବ ଏବଂ ମୋର ପକ୍ଷୀମାନେ ଖାଇବେ। ଏବଂ ରାତି ପାଇଲେ ମୁଁ ମର୍ଣ୍ଣିଂ ୱାକ୍ ଯିବା ପୂର୍ବରୁ ମୋର ବଡ଼ କାମ ହେଲା, ମୋର ମେରସିଙ୍ଗା ଗଛ ରହିଛି, ନିମ୍ବ ଗଛ ରହିଛି ଏବଂ ତୁଳସୀ ଗଛ ରହିଛି ଏବଂ ଆଉ ଗୋଟିଏ ହେଉଛି ସଦା ବିହାରୀ ଫୁଲ। ଡାଇବେଟିସ୍ ମୋ ସହିତ ରହିଛି। ରାତି ପାଇଲେ ମୁଁ ସବୁଥିରୁ ମେଞ୍ଚେ ମେଞ୍ଚେ 10 15ଟି ପୋଦନା ପତ୍ର, 10 15ଟି ମେରସିଙ୍ଗା ପତ୍ର, 10 15ଟି ନିମ ପତ୍ର ଏବଂ ଏଇ ଯେଉଁ ସଦା ବିହାରୀ ଫୁଲ ଚାରି ପାଞ୍ଚଟି ଖାଇ ମୁଁ ନିଜକୁ ସୁସ୍ଥ ଅନୁଭବ କରିପାରୁଛି।
ଏବେ ଯୋଉ ପକ୍ଷୀ ରଖିଛନ୍ତି, ଆମେ ଶୁଣିବାକୁ ପାଉଥିଲୁ ଯେ ଆରମ୍ଭରୁ ଯେତେବେଳେ ଇଏ କଲେ, ସେତେବେଳେ ଗୋଟିଏ ଦୁଇଟା ପକ୍ଷୀ ରଖିଥିଲେ। ଆପଣଙ୍କ ଘରେ ହିଁ ସେମାନେ ବଂଶ ବିସ୍ତାର କରୁଛନ୍ତି, ଆପଣଙ୍କ ଛୁଆ ହିସାବରେ ଆପଣ ଦେଖୁଛନ୍ତି, କେତେ ଖୁସି ଲାଗୁଛି ଏସବୁ?
ଦେଖନ୍ତୁ, ମୋ ତ କଥା ଗୋଟିଏ କଥା କହିବି, ଯେଉଁଦିନ ପକ୍ଷୀଟିଏ ଅଣ୍ଡା ଦେବ, ସେଇଦିନଠୁ ମୋର ସହଧର୍ମିଣୀଙ୍କର ଚିନ୍ତା ଏ ଅଣ୍ଡାରୁ କେମିତି ଛୁଆ ହେବ। ଏବଂ ଯେଉଁଦିନ ଛୁଆଟିଏ ହେବ, ସିଏ ଥଣ୍ଟ ଖୋଲି ତା ମାଆକୁ ଚିକିରି ମିକିରି ଶବ୍ଦରେ ଖାଇବାକୁ ମାଗିବ, ସେତେବେଳେ ସିଏ ଆହୁରି ଉଲ୍ଲସିତ ହେଇଯାଏ। ଏବଂ ଯେତେବେଳେ ସିଏ ଚାଲିବା ଆରମ୍ଭ କରେ, ମୋର ମିସେସ୍, ମୋର ଝିଅ, ସେମାନେ କହନ୍ତି ଲୋକମାନଙ୍କୁ, ଦେଖ, ଆଜି ଆପଣ ଦେଖିପାରିବେ, ହାତରେ ବି ଦେଖନ୍ତୁ କେମିତି ଛୁଆଟି ହେଇଛି। ଅଳ୍ପ ମୁଁ ରଖିବାଠୁ ପ୍ରାୟ 8 10ଟି ମୃତ୍ୟୁବରଣ କରିଛନ୍ତି, କିନ୍ତୁ 15ରୁ 20 ଏଠି ପକ୍ଷୀ ସୁରକ୍ଷିତ ହୋଇ ସେମାନେ ପୁଣି ବଞ୍ଚିକି ରହିଛନ୍ତି।
ବଂଶ ବିସ୍ତାର।
ତାପରେ ଚାରି ପ୍ରକାର ପକ୍ଷୀ ମୁଁ ଏଠି ରଖିଛି। ଆଉ ଗୋଟେ କଥା ମୁଁ କହିବାକୁ ଚାହେଁ, ଯେଉଁ ଘର ଚଟିଆ ବର୍ତ୍ତମାନକୁ ଲୋପ ପାଇବାକୁ ବସିଲାଣି, ସେ ଘର ଚଟିଆର ସୁରକ୍ଷା ପାଇଁ ଆମେ କିଛି ସଂସ୍ଥା, ମୁଁ କିଛି ବିଦ୍ୟାଳୟର ଉପଦେଷ୍ଟା ଭାବରେ ରହିଛି, ଯେମିତି ସାଇ ଗୁରୁକୁଳ ଆବାସିକ ବିଦ୍ୟାଳୟ, Saint Ann English medium school ଏବଂ ବିଶ୍ୱଭାରତୀ ଗୋବରା। ଏବଂ ଆମେ ସେଇ ଜାଗାରେ ଏଇ ଯେଉଁ ଘର ଚଟିଆର କେମିତି ସୁରକ୍ଷା ରଖିଛୁ। ମୁଁ ବାହାରେ ବି ଘର ଚଟିଆ ରଖିବା ପାଇଁ ବ୍ରହ୍ମପୁରର ଗୋଟେ ସ୍ୱେଚ୍ଛାସେବୀ ଅନୁଷ୍ଠାନ, ସେଇଠୁ ବକ୍ସ ଆଣି ରଖିଛି। ଯୋଡ଼ିଏ ଚଢ଼େଇ ସେଇଠି ଆସି ରହିବା ବ୍ୟବସ୍ଥା କରିଛନ୍ତି ପ୍ରାୟ ଦେଢ଼ ମାସ 2 ମାସ ହେଲା। ଏଇ ଚେଷ୍ଟା ଜାରି ରହିଛି ଏବଂ ଏଥିରୁ ବହୁତ ଆନନ୍ଦ ଆମେ ପାଉଛୁ।
ଗଞ୍ଜାମ ଜିଲ୍ଲାରୁ ଅଜିତ କୁମାର ପଟ୍ଟନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।